ହାଇକେ ସାନ୍ତେ, ଆମ ତାଙ୍କୁ ଦେଖିଛ?
ହଁ, ହେଲେ ଯେ ଏ ଯୋଉ ପିପିଲି ଆସିନଥିଲା କିଲୋ, ସେ ବଡ ବଡ ଆମ୍ବ ଗଛ ସବୁ ନେଇକି ଧରି ପଡିଲା, ବୁଝିଲୁ?
ହଁ। ହଁ।
ଏ ଅଦିନ କାଳରେ ଆମର ତାଙ୍କ କୁଆଡୁ ଆସିଲା ଲୋ?
ମୋ ଗିରସ୍ତ କଥା ପଚାରୁଛି ହେ।
ତମ ଗିରସ୍ତ କଥା ପଚାରୁଛ?
ପତି।
ଆଚ୍ଛା, ପଟି ନା ଗନ୍ଥା ଲୋ?
କାନ୍ତ ବା।
କାନ୍ଥ ଏଟା କାନ୍ଥ।
ନାଥ।
ଆ।
ମଗୁଡୁ।
ମଗର ତେଲୁଗୁ ରେଟ୍ ଅଛି ଆମକୁ।
ହାଇକେ ସାନ୍ତେ, ମୋ ଘଇତା କଥା ପଚାରିଲି।
ଆ। ସେମିତି ଓଡ଼ିଆରେ କହିଥିଲେ ପାଟିକିନା କହିଦେଇଥାନ୍ତି।
ହଁ।
କହିଲେ କଣ ହବ?
ମାଷ୍ଟ୍ରେ, ଘଇତା ଅଙ୍ଗି ପେଣ୍ଟ ଖୋଲିକିରି ବଇଥା।
ଆ। ହେଲେ ତୋର କାନ୍ତ କି ତୋର ଘଇତା କି ତୋର ପତି, ବୁଝିଲୁ? ଆମେ ହେଲୁ ନାଚୁଆ ଲୋକ। କେବେ କୋଉ ଗାଁରେ ଆମେ ରାତି ରହିଥାଉଛୁ, ଦିନରେ ମଧ୍ୟ, ରାତିରେ କେବେ ଆମେ ରହୁନୁ ଘରେ।
ହଁ।
ବୁଝିଲୁ? ତୋର ପତି କିମ୍ବା ତୋର କାନ୍ଥ ଘଇତା, ତାର ଯଦି ରୂପ ବର୍ଣ୍ଣ କହିପାରିବୁ, ବୁଝିଲୁ?
ହଁ।
କାଳେ ଦେଖିଥିଲେ କହିବୁ।
ରୂପ ଗୁଣ କହିବି?
ହଁ, ନହେଲେ କେମିତି ଜାଣିବୁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନିମାଟି ପରି କଳାଟିଏ, ଉଚ୍ଚ ତାଳ ଗଛର ଅଧେ, ଚିକଣ ବାଲା ଖଜୁରୀ ଗଛର ଅଳି ଆଣିଛି।
ଆଚ୍ଛା। ହଁ। ଉଚ୍ଚ ତାଳ ଗଛର ଅଧେ। ଆଚ୍ଛା।
ତା ମୁଣ୍ଡଟା ହଣ୍ଡା ପରି, ଆଖି ଦିଟା କଂସା ପରି, କାନଟା ଫୁଲ ପରି, ତା ଜିଭଟା ସାପର ପରି।
ହଁ। ହଁ। ଆଚ୍ଛା। ହଁ, ଆରେ ଜୟ।
ମାଷ୍ଟ୍ରେ,
କଣ ହେଲା?
କାଢିବି।
କଣ କାଢିବୁ ରେ ପୁଅ?
ଯିବ।
ଏରେ ତ ଯିବ କାଢିଥାନ୍ତୁ ତ କାଢେ ବୋଲେ କହିଥାନ୍ତୁ।
ହଁ।
ସେଟା କଂକ୍ରିଟ ରୋଡଟାରେ ଯିବ ଛିଡିଯିବ।
ହେଲେ ଥାଉ ଆଜ୍ଞା, କାଢି।
ଥିବ। ହେଲେ ଜୟ।
ହଁ।
ଆଚ୍ଛା, ଏଡ଼େ ସୁନ୍ଦର ସ୍ୱାମୀଙ୍କୁ ପାଇଛୁ, ଏଇଟା ତୋର ଲଭ ମ୍ୟାରେଜ ନା ବାପା ମା ଦେଇଥିଲେ?
ହଁ। ବାପା ମା ଦେଇଥିଲେ ଆଜ୍ଞା।
ଦେଇଥିଲେ। ଆଚ୍ଛା, ହେଲେ ଜୟ।
ହଁ।
ଯୋଉ ପ୍ରକାର ତାର ରୂପ ବର୍ଣ୍ଣନା କରିଲୁ, ସେଭଳି ଗୋଟେ ଲୋକଟି ଆସିଥିଲା ମନ୍ଦିରକୁ।
ହଁ। କୁଆଡେ ଗଲା ଆଜ୍ଞା?
କୁଆଡେ ଗଲା ବୋଲଛୁ?
ହଁ।
ମା କରୁଣା ମନ୍ଦିର ପ୍ରତିଷ୍ଠା ଚାଲିଥିଲା।
ଆଚ୍ଛା।
ସେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିବ।
ଦର୍ଶନ କରିବା ପାଇଁ?
ହଁ।
ଆଜ୍ଞା, ଦେଖୁଛ ନା କେତେ ଲୋକ ଅଛନ୍ତି?
ହଁ।
ଏତେ ଲୋକ ଭିତରେ ମୋ ଘଇତାକୁ ମୁଁ ଖୋଜୁଛି।
ହଁ। ହଁ।
ତାକୁ ଦେଖିଲେ କଣ ଚିହ୍ନି ପାରିବି କି?
କି ଆଶ୍ଚର୍ଯ୍ୟ କଥା କହିଲୁ ଝିଅ! ଆଚ୍ଛା, ତୋର ସ୍ୱାମୀକୁ ତୁ ଚିହ୍ନି ପାରିବୁନୁ?
ସବୁ ତ ବାହା ହବାର 5-6 ବର୍ଷ ହେଲା ଯେ ଗୋଟିଏ ଥର ଦେଖିଛି, ଆଉ ତାକୁ ଚିହ୍ନିବି କେମିତି?
ହେଲେ ଜୟ।
ହଁ।
ତୋର 5 ବର୍ଷ ହେଲା ବାହାଘର ହେଇଛି।
ହଁ।
ଆଚ୍ଛା, ତୋର ସ୍ୱାମୀକୁ ଚିହ୍ନିନୁ?
ନା।
ଏବେ ଯୋଉ ପ୍ରକାର ମାଇକିନା ବିବାହ କରୁଛନ୍ତି, ସବୁ ହ୍ୱାଟ୍ସଆପରେ ସବୁ ଦେଖିପାରୁଛୁ, ଜାଣିଛୁ ନା ନାଇଁ?
ହଁ। ଓହୋ ହୋ ଆଜ୍ଞା, ମତେ ସେଟା ଆଉନି।
ସେଟା ଆସୁନି, ତେଣୁ କରି ତୋର ସ୍ୱାମୀକୁ ତୁ ଚିହ୍ନି ପାରିଲୁ।
ହେଲେ ଟିକେ ଖୋଜି ଖୋଜି ଯିବି।
ହେଲେ ଜୟ, ଯିବୁ ଯେ, ଏଇଟା ନୂଆଗଡ଼ କାମ ନା?
ହଁ। ହଁ।
ଆଁ?
କିଛି ନୂଆ ହବ।
ହଁ।
କହିବି?
ଯା।
ଇମା ଗାଁ ସାରା ଯାକ ବୁଲି ବୁଲି ମୋର ଘଟଣା ହୋଇଲା ଭାରି ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି ହଇକେ ସାନ୍ତେ, ମୁଁ ସିନା ତାକୁ ଗାଁ ସାରା ଖୋଜୁଛି।
ହଁ। ଆଚ୍ଛା।
ଘରେ ମୋର ଚାରିଟା ପୁଅ ଝିଅ ଅଛନ୍ତି ସାନ୍ତେ।
ତୋ ଘରେ ଚାରିଟା ସନ୍ତାନ ଅଛି?
ମୋ ଝିଅକୁ 6 ମାସ ହେଇଛି।
ହଁ।
ମୋ ପିଲାକୁ ଏକୁଟିଆ ଘରେ ଛାଡିକି ଆସିଛି, କଣ କରୁଥିବ ଜାଣିଛ?
କଣ କରୁଥିବ?
ଘରେ ମୋ ପିଲାଟି ଏକୁଟିଆ ଅଛି, କାନ୍ଦୁଛି ସାହୁ ସାହୁ, କୋଉଠି ଥୋଇବି ଆଉ କୋଉଠି ଥୋଇବି? ଗାଁ ସାରା ଯାକ ବୁଲି ବୁଲି କୋଉଠି ଥୋଇବି?
ହେଲା ଝିଅ?
ଏତେ ବାଟ ଖୋଜି ଖୋଜି ଗଲି, କାଇଁ କୋଉଠି ହେଲେ ଖୋଜିକି ପାଇଲିନି।
କୋଉଠି?
ଏଥର ମୁଁ ନିଜେ ଯିବି ଖୋଜିବି।
ଚାଲେ।
ତତେ କେତେ ମୁଁ ଖୋଜୁଛି ଆରେ ତତେ କେତେ ମୁଁ ଖୋଜୁଛି ଆରେ ସାଥୀ। ସତରେ ନହେଲେ ନାହିଁ ସପନରେ ମିଛ ହଉ ପଛେ ଥରେ ଛୁଇଁ ଦେଇଯା। ସତରେ ନହେଲେ ନାହିଁ ସପନରେ ମିଛ ହଉ ପଛେ ଥରେ ଛୁଇଁ ଦେଇଯା। ସାଥୀ
ହେଲା ଝିଅ।
ହଇକେ ସାନ୍ତେ, କା ଘରେ ଏମିତି କିଏ ଘଇତା ମାରିବାର ମାଡ଼ ଲାଗୁନି ଯେ ଏତେ ଲୋକ ଆଗରେ ବଇଛ, ଆଉ ନା କଣ ଦେବେ ଖାଇବ? ଆସ।
ଏ ବଡବାପା, ତୁ ଚଲେଇଛୁ ନାଇଁ?
ହେଲେ ଝିଅ, ସେ କୋଣରେ ତମ ସ୍ୱାମୀ କିଏ ବସ, କିଏ ମଞ୍ଚକୁ ଆଣିଲେ?
ତମେ ଦେଖି ବିଶ୍ୱାସ କରିବ? ଟିକେ ଠିଆ ହୁଅ, ଆମ ଆଜ୍ଞା ଦେଖିବେ, ଆସ।
ହଁ, ତାଙ୍କର ଟିକେ ଠିଆ କରେ।
ଏଇଠି ଆସ, ସେ ଜଣ ଏଇଠି ଠିଆ ହୁଅ, ଆସ, ଠିଆ ହୁଅ। ହଇକେ ସାନ୍ତେ, ତାଙ୍କେ ବହୁତ ଲାଜ କରୁଛନ୍ତି।
ଲାଜ ଲୋଷ ପଡେ ଲୋକ ତ ଅଛନ୍ତି ଆଉ।
ମାସେ ତାଙ୍କର ବଳ ପାଉନି।
ପାଇବା ପରେ ଭେଣ୍ଡା ପିଲାଙ୍କର ସେ ରାଜ ପିଲା, ତାଙ୍କୁ ତ 70 ବୟସ ହବ ପରା।
ନାଇଁ, ତାଙ୍କର ଠିଆ ହବାକୁ ବଳ ପାଉନି।
ଆଜ୍ଞା, ଆଙ୍କେ କିଏ ଜାଣିଛ ନା?
କିଏ ତାଙ୍କେ?
କେ ହଉଛନ୍ତି ମୋ ଟୋକା ଦିଅର।
ଆଉ ଦିଅର କହୁଛୁ, ଅଡ଼ୁଆଳି ଧରୁଛୁ।
ଟୋକା ଦିଅର, ଭଲ ଭଲ ତାଙ୍କୁ ମୁଁ।
ଓ, ଏବେ କହିନି ରହିଲି ଭଲ ପାଇଲୁ?
ପିଲା ବେଳୁ ଭଲ ପାଉଛି।
ପିଲାବେଳୁ କେମିତି ଭଲ ପାଉଥିଲୁ?
ଆଙ୍କେ ଯେତେବେଳେ ମତେ ଭଲ ପାଇବାର, ମତେ କେତେ କହଳ କଥା କହିବାର ସାନ୍ତେ।
କହିବ କହଳ ବଚନ କେମିତି କହିବାର?
ଜହ୍ନରାଇଜରେ ଜାଗା କିଣିଛି, ଲା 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 ଲା, ତାରା ଫୁଲରେ ଘର ଜହ୍ନରାଇଜରେ ଜାଗା କିଣିଛି, ତାରା ଫୁଲରେ ଘର କିଣିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବା ପଚାରିଲି, ତମେ କାହିଁକି ଉଠୁନ? ଆଙ୍କେ କହିଲେ, ଏଇଟା ଆମ ଗାଁଟା, ଯେତେବେଳେ ପିଲା ହେଇଥିଲୁ ସେ ସବୁ ଚଳୁଥିଲା, ଏବେ ଆମେ ବୁଢା ବୁଢୀ ହେଇଗଲୁଣି ଆଜ୍ଞା। କିଛି ନହେଲେ ମତେ 40 କି
ତତେ ଏବେ କେତେ ବର୍ଷ ହବ?
40 କି 45 ହେଲାଣି।
ଆଉ ତାଙ୍କୁ?
ନାଇଁ, ତାଙ୍କୁ ପଶିଛି।
ଏ ତାଙ୍କୁ 61 62 ହେଇଗଲାଣି।
ହଁ।
ହେଲା, ଉଠି ନଥିବ ଗୋଡ଼ ହାତ।
ହଇକେ ସାନ୍ତେ, ଆଙ୍କେ ଆହୁରି କଣ କହିବାର ଜାଣିଛ?
କଣ?
ସାତ ଜନମ ତେରେ मैं साथ रहूंगा, कभी मेरी शहजादी, मैं हूँ तेरा शहजादा, बाहों में लेके तुझे मैं करता हूँ वादा, जाने तमन्ना मेरे खातिर कसम तेरे मैं करता हूँ इंतजार, मर भी गया तो मैं तुझे करता रहूंगा प्यार। सपना समझ के भूल न जाना, ओ दिल वाले साथ निभाना, साथ निभाना दिलदार, सातों जन्म तेरे मैं साथ रहूंगा प्यार, मर भी गया तो तुझे करता रहूंगा प्यार। I love you, I love you, I love you.
କଣ
ଦିଅର ବୟସରେ କଣ ଖାଇବି?
ତୋ ମୂଳ ବହିଟା କଣ ଅଛି ଦେଖେ।
ମୋ ଘଇତା ବାଡ଼ି ପଡା କୋଉଠି ଅଛି ମତେ କହିଲ ଆଜ୍ଞା।
ଦିଅର ବାବୁ ତୋତେ ଭଲ ପାଉଥିଲୁ, ଘର ଗାଳି କରିବି ଖୋଜେ ହୁଟ୍ ସେଲେ ବାପା ବାଲି ବାଲି ହେଇକି ଛୁଟି ଆଣେ।
କୋଉଠି ଆଜ୍ଞା?
ଏ ତ ସୀତା।
ଏଇଟା କି? ଏଇଟା ତମର ହଉଥିବ।
ଏ ସେଟା ବାଇଆଟା ମୋର କଣ ହବ?
ଆଉ ବାଇଆଟା ଜାଣିଛ ମୋର ବୋଲି କେମିତି କହୁଛ?
ଆରେ ଏ ବାରିଆ ଲୋକ,
ଏ
ଏ କିଏ ବାଇଆ?
କିଏ ବାୟା?
ତୁ ବାୟା, ତୁ ବାୟା, ତୋ ଭାଇ ବାୟା, ତମ ଭଉଣୀ ବାୟା, ଇଏ ବାୟା ରେ, ତୁ ବାୟା।
ତୁ ବାୟା, ତୋ ଭାଇ ବାୟା, ତୋ ମା ବାୟା, ତୋ ବାପା ବାୟା।
ଆରେ ଏ ବାରିପଡା, ଏଇଠିକି ଆଇଲୁ।
ଏଇ କଣ କଲୁ?
ତା ବାଳ ଶୁଣିକିରି ଚିହ୍ନୁଛି ଏ ସାନ୍ତେ।
ବୋଲେ ତମେ ଭାଇ ଘରଟା ଯଦି କୁଆଡେ ପଳେଇ ଯାଇଥିବ ବୁଲିବା ପାଇଁ, ଘର କହୁ କହୁ ଘର ଉପରେ ଚିହ୍ନା ଚିହ୍ନି ହବ ନାଇଁ?
ନାଇଁ ଯେ।
ଆଜ୍ଞା, ଜଣ ଜଣଙ୍କର ଜୀବନ ଥାଉଛି। ଯିଏ ଯାହାକୁ ବେଶୀ ଭଲ ପାଉଥିବ, ତାକୁ ମନରେ ସାଇତିକି ରଖୁଛି।
ରଖିଥିବ।
କିନ୍ତୁ ମୁଁ ଗୋଟେ ଏମିତିକା ମାଇକିନା, ମୋ ଘଇତାର ବାଳକୁ ଏକା ମୁଁ ସବୁ କିଛି ଭାବୁଛି।
କେମିତି?
ଆଉ ଗୋଟେ ଗୀତଟେ ବାହାରିଛି ଜାଣିନା ଆଜ୍ଞା?
କଣ?
ଜୀବନ 10,000 ବୁଲି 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 କରୁଛି ବାଳ।
ମାଷ୍ଟ୍ରେ, ମୋର ଡିସିପ୍ଲିନ ଖରାପ କରିଦେଲା।
ହଁ। କେମିତି ଲାଗୁଛି କହ?
କେରକେରା।
ଭଲ ଲାଗିଲା, ନିଶା ଛାଡ଼ିଲା, ଆମେ ସମସ୍ତେ ତତେ ଦେଖାଗଲୁ।
ମାଷ୍ଟ୍ରେ, ବର୍ଷା ନାଇଁ।
ତୁ ସେ ଜାଗା ବାଲୁ ବାଲୁ ହେଲା ଦେଖିକିରି କମିଟି ବାଲେ କାଢିଦେଲେ। ମୁଁ କାଟି କାଟି ଯାଉଛି, କହି କହି ଯା।
କୁଆଡେ ଖାଲି ବଡ ବଡ।
ତୋ ମାଇକିନା ତୋତେ ବାଡେଇଲା। ତୁ ମଦ ପିଇକିରି ବେକାରିଆ କଥା ବାଲୁ ବାଲୁ ହଉଛନ୍ତି, ତୋ ମାଇକିନା ତୋତେ ବାଡେଇଲା, ତୋ ମାଇକିନା ଆଇଲା ଝାଡୁ ମାରିବାକୁ କହ।
ହରେ ବାଳିପଡ଼ା, ଏଠି ମତେ କାହିଁକି ଡାକିଲୁ କହ?
ଆମର ଯୋଉ ନାଇଁ କିଅ।
ଆଉ ତମର କିଏ?
ଏ ଯୋଉ ହାଡିଆ ଅର୍ଜୁନ।
ଓ, ଆଉ ଯୋଉ ଆମ ଗାଁ ହାଡିଆ ଅର୍ଜୁନ।
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ, ତୁ ଝାଡୁ ମାରିକି ରହିବୁ।
ତୁ ଦେଖି। ତାଙ୍କ ତାଙ୍କ ପାଞ୍ଚ ଭାଇରେ ଦେଖିନୁ?
ତାଙ୍କ ପାଞ୍ଚ ଭାଇରେ ମୁଁ କେମିତି ଦେଖିବି?
ଅଭିନୟ।
ଅଭିନୟ ତୁ କାର କାର ଦେଖିଛୁ କି?
ମୁଁ ଦେଖିଛି ବଡଟା ବାଇଆଟା।
ବଡଟା ବାଇଆଟା, ତାପରେ?
ତା ତଳଟା ପେଟଟା।
ତା ତଳଟା?
ତା ତଳଟା ଆଇଓ।
ସେ ଆଇଓ। ଅର୍ଜୁନ ମହାପ୍ରଭୁ ଆସିବେ।
ବୋଲେ ଭୀମର ତଳଟା ଆଉ ନକୁଳର ଉପରଟା ଆଇଓ।
ହେଲେ ମୁଁ ଝାଡୁ ମାରିଦେଲି।
ହଁ, ଝାଡୁ ମାରିଦେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଝାଡୁ ମାରି ମାରି ମୋର ଗଲା ଦିନ ଆହେ
ଝାଡୁ ମାରା ସରିଲା।
ମାମୁଲ ଦିଅ, ମାମୁଲ ଦିଅ।
ମା ମୂଲ୍ୟ ମୁଁ ମାପିକି ରଖିଛି, ସେଥିପାଇଁ ପଇସା କହିଲେ ଦେବି।
ପଇସା ଦିଅ ହେ। ମା ବୋଲେ ସବୁବେଳେ ଏ କଥାଟା ମତେ କହିଲେ ଭଲ ଲାଗୁନି।
ଶ୍ୟାମକୁ ନେବି ଯା।
ପଇସା ମୁଁ ଦେବ ହେ? ନାଇଁ, ପଇସା ମୁଁ ଦେବ। କାମ କରିବି ମୁଁ, ପଇସା ନେବ ଶ୍ୟାମ। ଆରେ ମତେ ଧର।
କଣ ହେଲା?
କାମ କରିବି ମୁଁ, ପଇସା ନେବ ପଇସା ମୁଁ ନେବ ହେ।
ସାମ ନାଇଁ ରେ।
ଆଉ?
ସାମକୁ ବୋଲେ ବେଳ ଉଡୁକୁ।
ବେଳ ଗୁଡୁକୁ?
ହଁ।
ମୋ ଘଇତା ଏବେ ରାତି ଅଧରେ ଧରିକି ଯିବ।
ହଁ, ହଉ, ଠିକ ଅଛି। ହାଲ।
ଇଟା ମୁତ ମୁତ ଗନ୍ଧୁଛି। ହେଲେ।
ବିଶେଷ ଘୋଷଣା।